ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଧଳା ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ ଦେଇଛି। ଆଜି ଭୋରୁ ଗୋଟିଏ ଧଳା ଓ ନାଲି ରଙ୍ଗର ବାଘ ଛୁଆ ଜନ୍ମ ଦେଇଛି ସ୍ନେହା। ଏହା ହେଉଛି ସ୍ନେହାର ଦ୍ୱିତୀୟ ଗର୍ଭ। ପ୍ରଥମ ଗର୍ଭରେ ମନୀଷ ଔରସରୁ ସ୍ନେହା 2016 ମସିହା ଅଗଷ୍ଟ 5 ତାରିଖରେ ତିନିଟି ଶାବକ ଜନ୍ମ କରିଥିଲା। ସେମାନେ ହେଉଛନ୍ତି କଳାବାଘ ଭିକି ଏବଂ ଧଳା ବାଘୁଣୀ ମୌସୁମୀ ଓ ଚିନୁ। ବର୍ତ୍ତମାନ ନନ୍ଦନକାନନରୁ ଖୁସି ଖବର ଆସିଛି, କାରଣ ଦୁଇଟି ନୂଆ ଅତିଥି ଆସିଛନ୍ତି ନନ୍ଦନକାନନକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି କିଶୋର ସାହୁ ରହିଛନ୍ତି। କିଶୋର, କ'ଣ ରହିଛି ଅଧିକ ତଥ୍ୟ?
ନନ୍ଦନକାନନରେ ଏକ ବାତାବରଣ ସୃଷ୍ଟି ହେଇଛି, ଯୋଉଟାକି ଆଜି ସକାଳେ ବାଘ ଛୁଆ ଜନ୍ମ ହେଇଛି, ଧଳଗୁଣି ଜନ୍ମ ଦେଇଛି। ଏଇ ଯୋଉ ମାଧ୍ୟମରେ ତାର ଗତିବିଧି ଅନୁଧ୍ୟାନ କରାଯାଉଛି।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଶୋରଙ୍କ ସହିତ ଯୋଗାଯୋଗ ଠିକ୍ ଭାବେ ହୋଇପାରିନି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ନନ୍ଦନକାନନରୁ ଖୁସି ଖବର ଆସିଛି, କାରଣ ନୂଆ ଅତିଥି ଦୁଇଟି ଆସିଛନ୍ତି। ଧଳା ବାଘୁଣୀ ସ୍ନେହା ଦୁଇଟି ଶାବକ ଜନ୍ମ ଦେଇଛି। ଆଜି ଭୋରୁ ଏହି ଖୁସି ଖବର ଆସିଛି। ଗୋଟିଏ ଧଳା ଓ ନାଲି ରଙ୍ଗର ବାଘ ଛୁଆ ଜନ୍ମ ଦେଇଛି ସ୍ନେହା। ଏହା ହେଉଛି ସ୍ନେହାର ଦ୍ୱିତୀୟ ଗର୍ଭ। ପ୍ରଥମ ଗର୍ଭରେ ମନୀଷ ଔରସରୁ ସ୍ନେହା 2016 ମସିହା ଅଗଷ୍ଟ 5 ତାରିଖରେ ତିନିଟି ଶାବକ ଜନ୍ମ କରିଥିଲା। ସେମାନେ ହେଉଛନ୍ତି କଳାବାଘ ଭିକି ଏବଂ ଧଳା ବାଘୁଣୀ ମୌସୁମୀ ଓ ଚିନୁ। ବର୍ତ୍ତମାନ ପୁଣି ଦୁଇଟି ଛୁଆକୁ ଜନ୍ମ ଦେଲା ବାଘୁଣୀ ସ୍ନେହା, ଯାହାକି ସକାଳୁ ସକାଳୁ ଆଜି ଏହି ଖବର ଆସି ପହଞ୍ଚିଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ମଧ୍ୟ ବେଶ ଖୁସି ରହିଛନ୍ତି। ସକାଳୁ ସକାଳୁ ଏହି ଖୁସି ଖବର ଆସିଛି, ନୂଆ ଦୁଇଟି ଅତିଥି ମଧ୍ୟ ନନ୍ଦନକାନନକୁ ଆସିଛନ୍ତି। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶୋର, ଯୋଡ଼ି ହୋଇଛନ୍ତି। କିଶୋର, ବର୍ତ୍ତମାନ ଦୁଇଟି ଶାବକଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି? ନନ୍ଦନକାନନ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏନେଇ?
ସକାଳେ ଦୁଇଟି ଶାବକ ଜନ୍ମ ଦେଇ ବାଘ ବଂଶ ବୃଦ୍ଧି ନେଇ ଉତ୍ସାହ ଦେଖାଦେଇଛି। କର୍ତ୍ତୃପକ୍ଷ ଏବଂ
ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ ଯେଉଁ ଦୁଇଟି ଆଜି ନୂଆ ଅତିଥି ନନ୍ଦନକାନନକୁ ଆସିଛନ୍ତି, ସେଇ ଦୁଇଟି ଅତିଥି ହେଲେ ଯେ ଗୋଟିଏ ଧଳା ଓ ନାଲି ରଙ୍ଗର ବାଘ ଛୁଆକୁ ଜନ୍ମ ଦେଇଛି ସ୍ନେହା।